ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକିନା ଅଗଷ୍ଟ ମାସର ଆମେ ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ। ଏଥିରେ ଆମେ ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କ ଶିକ୍ଷାର ମାନ ବିଷୟରେ, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍ କେମିତି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ ସମ୍ପର୍କରେ ବିସ୍ତାର ସହିତ ଆମେ ଆଲୋଚନା କରିବା ଏବଂ ଆପଣଙ୍କ ରାଶିରେ ନବଗ୍ରହମାନଙ୍କର ସ୍ଥିତି କିପରି ଅଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଉପାୟ ପ୍ରତିକାର ବିଷୟରେ ମଧ୍ୟ କହିବି, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ କରିପାରିବା। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଧନୁ ରାଶି, ନବଗ୍ରହଙ୍କର ସ୍ଥିତି ଏପରି ଅଛି ଏହି ମାସରେ। ତୃତୀୟରେ ରାହୁ ଅବସ୍ଥାନ କରିଛନ୍ତି, ଚତୁର୍ଥରେ ଶନି ବିରାଜମାନ ଅଛନ୍ତି, ସପ୍ତମରେ ଶୁକ୍ରଙ୍କ ସାଙ୍ଗେ ଗୁରୁ ରହୁଛନ୍ତି, ଅଷ୍ଟମରେ ସୂର୍ଯ୍ୟଙ୍କ ସାଙ୍ଗେ ବୁଧ, ନବମରେ କେତୁ ଏବଂ ଦଶମରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ। ଏ ମାସରେ ଆପଣଙ୍କର ହେଲ୍ଥ କିପରି ରହିବ। ପ୍ରଥମ ଘରର ଏଠି ସ୍ୱାମୀ ଅଛନ୍ତି ଗୁରୁ, ସେ ଅଛନ୍ତି ସପ୍ତମରେ, ଭଲ ଅଛନ୍ତି। ଏହି ମାସରେ ଦୁଇଟି ଜିନିଷ ଉପରେ ଆପଣ ଧ୍ୟାନ ଦେବାର ଅଛି। ଆପଣଙ୍କର ଦାନ୍ତ ଏବଂ ଆଖି ସମସ୍ୟା, ଏ ଦୁଇଟି ସମସ୍ୟା ଆପଣଙ୍କର ଦେଖାଯିବ। କୌଣସି କାରଣରୁ ଆଖି ଜଳାପୋଡ଼ା ହେବା, କୁଣ୍ଡାଇ ହେବା, ଆଲର୍ଜିକ୍ ହେବା, ଏଇଭଳି ସମସ୍ୟା ଦେଖାଯାଇପାରେ। ବୁଧ ମଧ୍ୟ ଅଷ୍ଟମରେ, ଚର୍ମ ସମସ୍ୟା ହେବ ଆପଣଙ୍କର, ମାନେ ସ୍କିନ୍ ଆଲର୍ଜିକ୍, ଏଇସବୁ ନର୍ମାଲ ସମସ୍ୟା କିଛି ନା କିଛି ଦେଖାଯିବ। ବାକି ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଏ ମାସରେ ଭଲ ରହୁଛି। କୌଣସି ଥଣ୍ଡାଜନିତ ଏସବୁ ସମସ୍ୟା ବିଶେଷ ଦେଖାଯିବ ନାହିଁ। ଆପଣଙ୍କ ଇମ୍ୟୁନିଟି ଏ ମାସରେ ଭଲ ରହୁଛି। ଏଇସବୁ ଛୋଟ ଛୋଟ ସମସ୍ୟା କିଛି ନା କିଛି ଆଲର୍ଜିକ୍ ଜନିତ ଆପଣଙ୍କର ଦେଖାଯିବ ନିଶ୍ଚୟ। ଆସନ୍ତୁ ଚର୍ଚ୍ଚା କରିନେବା ଶିକ୍ଷା, ବିଦ୍ୟାର୍ଥୀ କିପରି ରହିବ ଏ ମାସରେ ଆପଣଙ୍କର। ଶିକ୍ଷାର ଗୃହ ହୋଇଥାଏ ପଞ୍ଚମ ଗୃହ ହୋଇଥାଏ। ପଞ୍ଚମ ଗୃହର ଲର୍ଡ଼ ସ୍ୱାମୀ ଏଠି ଅଛନ୍ତି ମଙ୍ଗଳ, ସେ ଅଛନ୍ତି ଦଶମ ସ୍ଥାନରେ। ପଞ୍ଚମ ଭାବକୁ ଅଷ୍ଟମରେ ଦୃଷ୍ଟି ଦେଖୁଛନ୍ତି ମଙ୍ଗଳ। ଏଠି ପାଠ ତ ଠିକ୍ ରହିବ, କିନ୍ତୁ 17 ଅଗଷ୍ଟ ପରେ ବିଶେଷ ଭଲ ରହିବ ନିଶ୍ଚୟ। ଯଦି କୌଣସି ବ୍ୟକ୍ତି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, କୌଣସି ବଡ଼ କରିବା ପାଇଁ ପ୍ରୟାସ କରୁଛନ୍ତି, ଆଡ଼ମିସନ୍ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ ଚାହୁଁଛନ୍ତି, କୌଣସି କୋଚିଂ କ୍ଲାସ୍ରେ ଆଡ଼ମିସନ୍ ହେବା ପାଇଁ, ଜଏନ୍ କରିବା ପାଇଁ ଚାହୁଁଛନ୍ତି, ନୂଆ କରି ଆରମ୍ଭ ପାଇଁ ଆପଣ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି, ତେବେ ଆପଣ ପାଇଁ ସବୁଠାରୁ ଭଲ ସମୟ ରହିବ 17 ଅଗଷ୍ଟ ପରେ। ଅଧିକ ଭଲ ରହୁଛି। ଏବେ ତ ଭଲ ରହୁଛି ନିଶ୍ଚୟ, କିନ୍ତୁ 17 ଅଗଷ୍ଟ ପରେ ଆଉ ଟିକେ ଭଲ ହେବ ଆପଣଙ୍କ ପାଇଁ ନିଶ୍ଚୟ ଶିକ୍ଷା ପ୍ରତି। କାରଣ ଯେବେ ସୂର୍ଯ୍ୟ ନିଜ ରାଶିକୁ ପ୍ରବେଶ କରିବେ, ସେତେବେଳେ ମଙ୍ଗଳ ହିଁ କରିବେ। ମଙ୍ଗଳଙ୍କର କୌଣସି ପରିବର୍ତ୍ତନ ନାହିଁ ସେ ସମୟରେ। ପଞ୍ଚମକୁ ଦେଖୁଛନ୍ତି ମାନେ ନିଜ ଘରକୁ ବେଟର ବନେଇବେ। ଆମେ ଯେହେତୁ ଆମ ନିଜ ଘରକୁ ଦେଖିଥାଉ, ନିଜେ ଭଲରେ ହିଁ ଦେଖିଥାଉ, ସେମିତି ସୂର୍ଯ୍ୟ ମଧ୍ୟ ନିଜ ଘରକୁ ଦେଖିବେ। ତେଣୁ କୌଣସି ସମସ୍ୟା ହେବ ନାହିଁ। ଆପଣଙ୍କ ପାଠ ଭଲ ଅଛି ଏ ମାସକୁ ନେଇକି। ଆସନ୍ତୁ ଚର୍ଚ୍ଚା କରିନେବା ପ୍ରେମ ସମ୍ପର୍କ, ଆପଣଙ୍କର ଲଭ୍ ରିଲେସନ୍ କିପରି ରହିବ ଏ ମାସରେ। ଲଭ୍ ରିଲେସନ୍ର ଗୃହ ପଞ୍ଚମ ଗୃହ ହୋଇଥାଏ। ଏଇଥିରୁ ଶିକ୍ଷା ମଧ୍ୟ ଦେଖାଯାଇଥାଏ। ଏଇ ଗୃହରୁ ଲଭ୍ ରିଲେସନ୍, ପ୍ରେମ ମଧ୍ୟ ଦେଖାଯାଇଥାଏ। ଏଇ ଗୃହରୁ ସନ୍ତାନ କାରକ ମଧ୍ୟ ଦେଖାଯାଇଥାଏ। ପଞ୍ଚମ ଗୃହର ସ୍ୱାମୀ ଏଠି ମଙ୍ଗଳ ଅଛନ୍ତି, ସେ ମଧ୍ୟ ଦଶମ ଘରେ ଅଛନ୍ତି, ପଞ୍ଚମକୁ ଦୃଷ୍ଟି ପକାଉଛନ୍ତି। ରାଶିର ଅଧିପତି ସ୍ୱାମୀ ଗୁରୁ ବୃହସ୍ପତି, ସେ ବି ଅଛନ୍ତି ସପ୍ତମ ସ୍ଥାନରେ। ଯାହା ସହ ଆପଣ ଲଭ୍ ରିଲେସନରେ ଅଛନ୍ତି, ପ୍ରେମ କରୁଛନ୍ତି, ବହୁତ ହାପି ମୋମେଣ୍ଟ ରହିବ ଆପଣଙ୍କର। ବହୁତ ଖୁସିର ମାହୋଲ ବନିବ, ବହୁତ ଖୁସି ରହିବେ ଆପଣ। ଗୁରୁ ବୃହସ୍ପତିଙ୍କ ଠାରୁ ମଙ୍ଗଳ ଚତୁର୍ଥ ସ୍ଥାନରେ ରହିଛନ୍ତି, ମାନେ ଆପଣଙ୍କ ଠାରୁ, ଆପଣଙ୍କ ରାଶିଠାରୁ ମଙ୍ଗଳ ଚତୁର୍ଥ ସୁଖ ଲାଭ ରହିଛି। ତେଣୁ ଏମିତି କିଛି ହେବ, ଅଚାନକ ଖୁସି ଆସିବ କୌଣସି କାରଣରୁ। ଆପଣଙ୍କ ବାଣୀରେ ହେଉ, ଆପଣ ପଜିଟିଭ୍ ରହିବ, ଆପଣଙ୍କର ଆଟିଚ୍ୟୁଡ଼ରେ ମଧ୍ୟ ପଜିଟିଭ୍ ରହିବ। ଆପଣଙ୍କ ଗୋଟେ ବୁଝିବାର ଶକ୍ତି ଆସିବ, ପରିପକ୍ୱତା ଆସିବ। କେମିତି କଥା କହିବେ ସେଇଟା ମଧ୍ୟ ଆପଣ ଜାଣିବେ, କାରଣ ମଙ୍ଗଳ ମଧ୍ୟ ପଞ୍ଚମ ଦୃଷ୍ଟିକୁ ଦେଖୁଛନ୍ତି। ଗୁରୁ ଯଦି ଦେଖିବା, ଗୁରୁ ମୋ ବୃହସ୍ପତି ଅଛନ୍ତି ସେଣ୍ଟର ପଏଣ୍ଟରେ, କେନ୍ଦ୍ରରେ, ମଙ୍ଗଳଙ୍କ ଠାରୁ ଦଶମରେ, ମାନେ ତାଙ୍କର ସପୋର୍ଟ ରହିବ ନିଶ୍ଚୟ। ଆପଣଙ୍କ ଜୀବନସାଥୀର ଆପଣଙ୍କୁ ମୋଟିଭେଟ୍ କରିବେ। କୌଣସି କାରଣରୁ ଆପଣ ଜୀବନସାଥୀ ଯଦି ଡିମୋଟିଭ୍ ଥିବେ, ଆପଣ ତାଙ୍କୁ ମୋଟିଭ୍ କରିବେ। ତାଙ୍କର ଯେଉଁ ନିରାଶ ଥିବ କୌଣସି କାରଣରୁ, ପ୍ରଫେସନାଲରୁ ଜବ୍ରେ ହେଉ, ଆପଣଙ୍କର କିଛି ନା କିଛି କାରଣରୁ ଯଦି ନିରାଶ ହୋଇଥିବେ, ଆପଣ ତାଙ୍କୁ ମୋଟିଭେଟ୍ କରାଇବେ, କେଉଁଠି ବେଟରମେଣ୍ଟ ନେଇକି ଆସିବେ। ଲଭ୍ ରିଲେସନରେ ଆପଣଙ୍କର ଏ ମାସଟି ବହୁତ ଭଲ ଅଛି, ପଜିଟିଭ୍ ଅଛି। ରିଲେସନସିପ୍ରେ ବେଟର୍ ହେବ, କମ୍ୟୁନିକେସନ୍ ବି ବହୁତ ଭଲ ଅଛି ଆପଣଙ୍କର ଏ ମାସରେ। ଆସନ୍ତୁ ଚର୍ଚ୍ଚା କରିନେବା ବୈବାହିକ ଜୀବନ, ମ୍ୟାରେଡ୍ ଲାଇଫ୍ କିପରି ରହୁଛି ଏ ମାସରେ ଆପଣଙ୍କର। ବୈବାହିକ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହ ହୋଇଥାଏ। ସପ୍ତମ ଗୃହର ସ୍ୱାମୀ ଏଠି ଅଛନ୍ତି ବୁଧ, ଅଷ୍ଟମ ସ୍ଥାନରେ ଅଛନ୍ତି। ସପ୍ତମରେ ଶୁକ୍ର, ଗୁରୁ, ବୃହସ୍ପତି, ଏହା ସହ ଏମାନେ ଦୁଇ ଜଣ ରାଶି ଏକା ସହ ଅଛନ୍ତି, ତେଣୁ କନେକ୍ସନ୍ ଠିକ୍ ମାନାଯାଏ ନାହିଁ। ଯେହେତୁ ବୁଧ ଶୁକ୍ର ଗୋଟିଏ ସ୍ଥାନରେ ଥାଏ ନା, ଏଠି ଦୁଇ ଜଣଙ୍କର ସଂଯୋଗ ଭଲ ମାନାଯାଏ ନାହିଁ। ଶୁକ୍ର ଏବଂ ଗୁରୁ ବୃହସ୍ପତି ସପ୍ତମର ମାନେ ଆପଣଙ୍କ ପାର୍ଟନର କମି ବାହାର କରିବେ। ଆପଣ ଯେତେ ବି ଭଲ କରିଥାନ୍ତୁ ନା କାହିଁକି, ଆପଣ ଦାମ୍ପତ୍ୟ ଜୀବନରେ କିଛି ନା କିଛି କମି ଆସିବ। କିଛି ଜିନିଷରେ ନିଜକୁ ଅଧିକ ପ୍ରୁଭ୍ କରିବେ, ଅଧିକ ପ୍ରମାଣ କରିବେ, ମାନେ ଜଣେ ଆଉ ଜଣଙ୍କ ଠାରୁ ଅଧିକ ହେବା ପାଇଁ ଚେଷ୍ଟା କରିବେ। ଡିମୋଟିଭ୍ ବନେଇବା, ଏଇସବୁ ଛୋଟ ଛୋଟ କଥାକୁ ନେଇକି କିଛି ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରାଇବା। କାରଣ ବୁଧ ଏବଂ ଗୁରୁ ଏକାଦଶ ଏବଂ ଦ୍ୱାଦଶ ସଂଯୋଗ ବନୁଛି। ବୁଧ ଠାରୁ ଗୁରୁ ଦ୍ୱାଦଶରେ ବସିଛନ୍ତି, ମାନେ ଛୋଟ ଛୋଟ କଥାରେ ଯେମିତିକି କହିଲି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା, କିଛି ଖାଇ ବସିଥିବେ, ହଠାତ୍ କିଛି ନଥିବ, କଳି ଝଗଡ଼ା ଆରମ୍ଭ ହୋଇଯିବା, ଏଇ ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଝଗଡ଼ା ତ ସମସ୍ତଙ୍କ ଘରେ ହୁଏ, କିନ୍ତୁ ଏମିତି ନ ହଉ, କିଛି ଅଧିକ ହେଇଯାଉ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ହଁ, ଆଉ ଗୋଟେ କଥା, ଆପଣଙ୍କ ଜୀବନସାଥୀର ହେଲ୍ଥରେ କୌଣସି ନା କୌଣସି ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କର କିଛି ସେମିତି ବେଶୀ ସମସ୍ୟା ନାହିଁ, କୌଣସି ଇନଫେକ୍ସନ୍ ଜନିତ, କୌଣସି ଆଲର୍ଜିକ୍ ଜନିତ, ଇମ୍ୟୁନିଟି ପାୱାର ଡାଉନ୍ ହେବ, ଥଣ୍ଡା ଜନିତ, ଷ୍ଟୋମାକ୍ ଜନିତ, ଏଇସବୁ ଉପରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ ଏ ମାସରେ। ଆସନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିବା ଭାଗ୍ୟ ସମ୍ପର୍କରେ। କହନ୍ତି ନା, ଆମ ଭାଗ୍ୟରେ ଯଦି ସବୁ କିଛି ଅଛି ତ ଅଛି, ଯଦି ଭାଗ୍ୟରେ କିଛି ନାହିଁ ତ କିଛି ନାହିଁ। ସେଇଥିପାଇଁ ଶ୍ଲୋକରେ ଅଛି, ଭାଗ୍ୟଂ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। ଏଠି ଭାଗ୍ୟର ଗୃହ ହୋଇଥାଏ ନବମ ଗୃହ। ନବମ ଗୃହରେ ଏଠି ସୂର୍ଯ୍ୟ ଅଛନ୍ତି, ସେ ପୁଣି ଅଷ୍ଟମ ସ୍ଥାନରେ। 17 ଅଗଷ୍ଟକୁ ନବମ ସ୍ଥାନକୁ ଆସିବେ। ଯେବେ ଭାଗ୍ୟର ସ୍ୱାମୀ ନବମ ସ୍ଥାନକୁ ଆସିବେ, ଭାଗ୍ୟ ମାନେ ଭାଗ୍ୟ ସ୍ଥାନକୁ ଆସିବେ, ସେତେବେଳେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। ଯାହା କରିବାକୁ ଚାହୁଁଛନ୍ତି କିମ୍ବା କରୁଛନ୍ତି ମଧ୍ୟ, ଟ୍ରେଡ଼ିଂ ହେଉ, କୌଣସି ଇନଭେଷ୍ଟମେଣ୍ଟ ହେଉ, କୌଣସି ପରଚେସ୍ ହେଉ, କୌଣସି ସେଲ୍ ହେଉ, କୌଣସି ଶୁଭ କାର୍ଯ୍ୟ ହେଉ, କୌଣସି ମାଙ୍ଗଳିକ କାମ, ମିଟିଂକୁ ଯାଉଛନ୍ତି, କୌଣସି ବଡ଼ କାମ କରୁଛନ୍ତି, ଆପଣଙ୍କର ବେଟର୍ ସମୟ ରହିବ 17 ଅଗଷ୍ଟ ପରଠାରୁ। କାହିଁକିନା ଏଠି ସୂର୍ଯ୍ୟ ଭଲ ସ୍ଥାନରେ ରହିବେ, ଆପଣଙ୍କ ଭାଗ୍ୟ ସ୍ଥାନକୁ ଦେଖିବେ। ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କ ଭିତରେ ରାଜା, ସେ ହେଉଛନ୍ତି ସରକାର। ତେଣୁ ଆମକୁ ତେଜବାନ ବନେଇବେ, ଆପଣଙ୍କ ରାଶିକୁ ଆପଣଙ୍କୁ ମାନେ ଶକ୍ତି ଯୋଗାଇବେ। ନିଶ୍ଚୟ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହେବ ଆପଣଙ୍କର। ତେଣୁ ଏ ମାସରେ କୌଣସି ଚିନ୍ତା କରିବାର ନାହିଁ। ଆପଣ ଯେଉଁ କହନ୍ତି ନା, ଚାର ଚାନ୍ଦ ଲଗେଇଦେବେ ଆପଣଙ୍କ ଭାଗ୍ୟରେ, ଯାହା ବି ଆପଣ ଚିନ୍ତା କରୁଛନ୍ତି ଭାଗ୍ୟଜନିତ, 17 ଅଗଷ୍ଟ ପରେ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ପରିବର୍ତ୍ତନ ହେବ। କ୍ୟାରିୟର ଆସନ୍ତୁ ଚର୍ଚ୍ଚା କରିନେବା, କ୍ୟାରିୟର ଆପଣଙ୍କର କିପରି ରହିବ ଏ ମାସରେ। ଆପଣଙ୍କର କ୍ୟାରିୟର ଗୃହ ହୋଇଥାଏ ଦଶମ ଗୃହ ହୋଇଥାଏ। ଦଶମ ଗୃହରେ ହିଁ କ୍ୟାରିୟର ଦେଖାଯାଇଥାଏ। ଦଶମ ଗୃହର ସ୍ୱାମୀ ଏଠି ଅଛନ୍ତି ବୁଧ, ସେ ଅଛନ୍ତି ଅଷ୍ଟମ ସ୍ଥାନରେ। ଦଶମରେ ଆପଣଙ୍କର ମଙ୍ଗଳ ମଧ୍ୟ ରହୁଛନ୍ତି। ହଁ, ଯଦି ଦେଖିବା ଏଠି ମଙ୍ଗଳ ତ ଠିକ୍ ଅଛନ୍ତି। ଏଠି ଆପଣଙ୍କର କିଛି ନା କିଛି ମାତ୍ରାରେ ଆପଣଙ୍କର ଚେଞ୍ଜ କରିବେ, ଆପଣଙ୍କର ମାଇଣ୍ଡ ସେଟିଂ ରହିବ, ଆପଣଙ୍କର କଥା ସମସ୍ତେ ଶୁଣିବେ। କିନ୍ତୁ ଗୋଟେ କାରଣରୁ ଆପଣ ଡିମୋଟିଭ୍ ହେବେ, ଆପଣ ଚିଡ଼ି ଯାଇପାରନ୍ତି, କାରଣ ବୁଧ ଠିକ୍ ନାହାନ୍ତି ଏଠି, ବୁଧଙ୍କ ସ୍ଥିତି ଭଲ ନାହିଁ। ତେଣୁ କିଛି କିଛି କଥାରେ, ଛୋଟ ଛୋଟ କଥାରେ ଆପଣ କମି ବାହାର କରିବେ, କମ୍ପ୍ଲେନ୍ କରିବେ, ଆପଣଙ୍କ କାମରେ ମନ ଲାଗିବନି। ନିଜେ କାମ ତ କରିବେ, କିନ୍ତୁ ସାଟିସ୍ଫାଏ ଆପଣ ହେବେନି କାମରେ। ଆପଣଙ୍କର ସାହସ ପରାକ୍ରମ ମାନେ କମ୍ ରହିବ। କିଛି ଠିକ୍ ମାନେ କରୁନାହାନ୍ତି ବୋଲି ଆପଣଙ୍କୁ ସମସ୍ତେ କହିବେ। ଆପଣଙ୍କୁ ଶତ୍ରୁ ବଢ଼ିବାର ଚାନ୍ସେସ୍ ରହୁଛି। ଆପଣଙ୍କ କ୍ୟାରିୟର ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ ଏ ମାସରେ। ହଁ, ଏଠି ଗୋଟେ କଥା, ଆପଣ ନିଜ ତରିକାରେ କାମ କରିବାକୁ ପସନ୍ଦ କରିବେ। ଆପଣ କାହା କଥା ଶୁଣିବେନି। ସାମ୍ନା, ହଁ, ଗୋଟେ କଥା ମନେ ରଖନ୍ତୁ, ସାମ୍ନା ଲୋକ ସହିତ ଯୁକ୍ତି ବି ହୋଇପାରେ। ଏଥିପ୍ରତି ଆପଣ ପାଣିକୁ ଟିକେ କଣ୍ଟ୍ରୋଲ କରନ୍ତୁ ଏ ମାସରେ, କାହିଁକିନା କିଛି କିଛି ଛୋଟ ଛୋଟ କଥାକୁ ନେଇକି କଥାଟା ବେଶୀ ବିଗିଡ଼ି ଯାଇପାରେ। ଏଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଟାର୍ଗେଟ୍ ଏ ସମୟରେ ପୁରା ହେବା ଟିକେ କଷ୍ଟକର ହେଇଯିବ ଆପଣଙ୍କୁ।
କିନ୍ତୁ ଏତେଟା ଆପଣଙ୍କର କ୍ୟାରିୟର ପ୍ରତି, ହଁ, 17 ଅଗଷ୍ଟ ପରେ କିଛି ନା କିଛି ଆପଣଙ୍କର ଧୀରେ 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 ଚେଞ୍ଜ ହେବ, ନିଶ୍ଚୟ ପରିବର୍ତ୍ତନ ଆସିବ। କିନ୍ତୁ ଏ ମାସଟି କ୍ୟାରିୟର ପ୍ରତି ଏତେଟା ସାଟିସ୍ଫାଏ ଆପଣଙ୍କୁ ଦେବନି। ମୁଁ କହୁନି ଯେ ପୁରା ଭଲ ନାହିଁ, ଭଲ ଅଛି, କିନ୍ତୁ ଆପଣଙ୍କ ମନକୁ ଏତେଟା ସାଟିସ୍ଫାଏ ଦେବନି। ପ୍ରାୟ 80% ଦେଖିବାକୁ ଗଲେ ଭଲ ଅଛି। ବାକି 20% ଆପଣଙ୍କର ରାଗ କାରଣରୁ, ଆପଣଙ୍କର ଜିଦ୍ ସ୍ୱଭାବରୁ, ଆପଣଙ୍କର ଚିଡ଼ଚିଡ଼ି ସ୍ୱଭାବରୁ କିଛି ବିଗିଡ଼ି ଯାଇପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ରଖନ୍ତୁ। ବିଜନେସ୍ ଆସନ୍ତୁ ଚର୍ଚ୍ଚା କରିନେବା, ବ୍ୟାପାର ବାଣିଜ୍ୟ କିପରି ରହିବ ଏ ମାସରେ। ଏ ମାସ ଦେଖିବାକୁ ଗଲେ ବିଜନେସ୍ ମଧ୍ୟମ ଧରଣର ରହିବ, କାରଣ ବୁଧ ସୂର୍ଯ୍ୟ ଅଷ୍ଟମରେ ରହୁଛନ୍ତି, ସପ୍ତମରେ ଶୁକ୍ର ଏବଂ ଗୁରୁ ରହୁଛନ୍ତି। ତେଣୁ ଆପଣ ବହୁତ କିଛି ପ୍ରୟାସ କରିବେ ନୂଆ କରିବା ପାଇଁ ଏବଂ ପାର୍ଟନରସିପ୍ରେ ମଧ୍ୟ କାମ କରିବେ। ବିଜନେସ୍ ମଧ୍ୟମ ଧରଣର ରହିବ। ଆପଣଙ୍କର କିଛି ନା କିଛି କାରଣରୁ କୌଣସି ଯଦି ଉଧାରୀ କାହାକୁ ଦେଇଛନ୍ତି, ଏ ମାସରେ ନ ଦିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ବାକି ମଧ୍ୟମ ଧରଣର ଅଛି, ସେତେଟା ଖରାପ ହେବନି। ଆସନ୍ତୁ ଜାଣିନେବା ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ କିଛିଟା ମାତ୍ରାରେ ଆମେ ଟାଳିପାରିବା। ଆପଣଙ୍କର ବୁଧ ବୀଜ ମନ୍ତ୍ର, ବୁଧ ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ହନୁମାନ ଚାଳିଶା ତ ପଠନ ହିଁ କରନ୍ତୁ। ପ୍ରତ୍ୟେକ ଦିନ ପଠନ କଲେ ଆମ ଜୀବନରେ କିଛିଟା ମାତ୍ରାରେ ନିଶ୍ଚିତ ଭାବରେ ବିପଦ ଟାଳିବ। ସୂର୍ଯ୍ୟ ଜଳ ଅର୍ଘ୍ୟ, ଏଇଟା ନିଶ୍ଚିତ କରନ୍ତୁ। ଯେତେବେଳେ ବାହାରକୁ ଆପଣ ଯାଉଛନ୍ତି ନା, ସୂର୍ଯ୍ୟ ଜଳ ଅର୍ଘ୍ୟ ପ୍ରଦାନ କରି ବାହାରକୁ ଯାଆନ୍ତୁ, ଆପଣଙ୍କ ପାଇଁ ଶୁଭ ମଙ୍ଗଳ ହେବ। ଜୟ ଜଗନ୍ନାଥ।